ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜି ଦୁଇଟି ଖୁସି ଖବର ଆମେ କହିପାରିବା ଅଛି କର୍ମଚାରୀମାନଙ୍କ ପାଇଁ, ଯେଉଁଟାକି ମହଙ୍ଗା ଭତ୍ତା ବୃଦ୍ଧି ବା ଡିଏ ହାଇକ୍ ଯେଉଁ ରହିଛି, ତା ଉପରେ ଗୋଟେ ବଡ଼ ଅପଡ଼େଟ୍ ଅଛି। ତା ସହିତ ପୁରୁଣା ପେନସନ୍, ଏ ଦୁଇଟାଙ୍କ ଉପରେ ବଡ଼ ଅପଡ଼େଟ୍ ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of India, Ministry of Labour and Employment, Labour Bureau ତରଫରୁ ଆପଣ ଜାଣିଥିବେ ଯେଉଁ AICPI index ଜାରି କରାଯାଏ। AICPI index ଯେଉଁଟା ଆମର ଅଛି, All India Consumer Price Index ଯେଉଁଟା ରହିଛି, Consumer Price Index for Industrial Worker, ଯେଉଁଟାକି ଜାରି କରିଛନ୍ତି ଆମର Ministry of Labour and Employment ତରଫରୁ ମଧ୍ୟ ଜାରି କରାଯାଏ। ତ ଏଠି ଦେଖନ୍ତୁ, ପ୍ରେସ୍ ରିଲିଜ୍ କରାହେଇଛି, ଯେଉଁଟାକି Consumer Price Index for Industrial Worker 2016 100 minus March ଯେଉଁଟା ରହିଛି, ତା ପାଇଁ ଜାରି କରାହେଇଛି। Labour Bureau and attached office, ଯେଉଁଟାକି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟର, has been compiling Consumer Price Index for Industrial Worker every month basis for retail prices collected from 317 ମାର୍କେଟରୁ ପାଖାପାଖି ଏଇଟା କଲେକ୍ଟ କରାଯାଏ ଏବଂ 88ଟି ଇଣ୍ଡଷ୍ଟ୍ରିଆଲ ଇମ୍ପୋର୍ଟାଣ୍ଟ ସେଣ୍ଟର ଯେଉଁ ରହିଛି ଦେଶରେ, ସେଠୁ ମଧ୍ୟ ଡାଟା କଲେକ୍ଟ କରାଯାଏ। The index for the month of March, ଯେଉଁ ମାର୍ଚ୍ଚ ମାସର ବର୍ତ୍ତମାନ ଡାଟା ରିଲିଜ୍ ହେଇଛି, is being release in the press release, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ରହିଛି। ଅଲ୍ ଇଣ୍ଡିଆ ଯେଉଁ CPI IW ଯେଉଁଟା ରହିଛି, Consumer Price Index for Industrial Worker for the month of March is increase। ବର୍ତ୍ତମାନ ଆମର 0.2% increase ହେଉଛି, stood at 143.0, ଯେଉଁଟାକି ପରସେଣ୍ଟରେ ଆମର ବର୍ତ୍ତମାନ ସ୍ଥିର ରହିଛି। ଯେଠି ଆମେ ଦେଖିବା, ସରି, ଏଟା ହେଉଛି ପଏଣ୍ଟରେ ସ୍ଥିର ରହିଛି, 143.0 ପଏଣ୍ଟରେ ସ୍ଥିର ରହିଛି। Year on year inflation for the month of March, ଯେଉଁଟା 2025 ପାଇଁ, ଯେଉଁଟାକି 2.95 as compare to 4.20 ବର୍ତ୍ତମାନ ରହିଛି ଆମର, ଯେଉଁଟାକି ମାର୍ଚ୍ଚ 2024ରେ 4.20 ଥିଲା, ବର୍ତ୍ତମାନ ମାର୍ଚ୍ଚରେ 2025ରେ 2.95। ଅର୍ଥାତ୍ ଆପଣ ଦେଖିପାରୁଥିବେ, 2024ରେ ଯେତିକି ଡିଏ ବଢ଼ିଥିଲା, ବର୍ତ୍ତମାନ ଡିଏ ବହୁତ କମ୍ ବଢ଼ିବ, କାହିଁକିନା ଆମେ କହିପାରିବା ଏଇଟା ବହୁତ କମ୍ ରହୁଛି ଇନଫ୍ଲେସନ୍ ବର୍ତ୍ତମାନ। ଏଠି ଡାଟାଟା ଯଦି ଗ୍ରାଫଟାକୁ ଆପଣ ଦେଖିବେ, ଗ୍ରାଫ ଦେଖନ୍ତୁ କେତେ କମ୍ ରହିଛି। ବର୍ତ୍ତମାନ 2.95 ରହିଛି। ଗ୍ରାଫ ପୁରା ତଳମୁହାଁ ରହିଛି, ଯେଉଁଟାକି ଆମର ସେପ୍ଟେମ୍ବର, ଅକ୍ଟୋବର ମାସରେ ଯେଉଁଟା ଅଧିକ ଥିଲା 4.41, 4.42, ବର୍ତ୍ତମାନ ସେଇଟା କମ୍ ରହିଛି। ଯଦି ଆମେ ଦେଖିବା, ସେଇ ଅନୁସାରେ ଏଠି କୁହାଯାଇଛି କି ଅଲ୍ ଇଣ୍ଡିଆ ଗ୍ରୁପ୍ ୱାଇଜ୍ ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ରହିଛି, ସ୍ଲାଇଟଲି ବଢ଼ିଛି ପ୍ରିଭିୟସ୍ ମନ୍ଥ ଠାରୁ, ଯେଉଁଟାକି ଫେବୃଆରୀ 2025 ଅନୁସାରେ ଯେତିକି ଥିଲା, ସେ ଡାଟାଟାକୁ ଯଦି କାଲକୁଲେଟ୍ କରିବା, ଫୁଡ଼୍ ବେଭରେଜେସ୍ ପାଇଁ 146.8 ଥିଲା, ବର୍ତ୍ତମାନ ଏଇଟା 146.2, କମିଛି ଟିକେ। ପାନ ସୁପାରି ପାଇଁ 163.7, 164.8। କ୍ଲଥିଂ ଆଉ ଫୁଟୱେୟାର ପାଇଁ ଟିକେ ବଢ଼ିଛି। ହାଉସିଂ ପାଇଁ 134.6, ଯେଉଁଟାକି ସ୍ଥିର ରହିଛି 134.6ରେ। ତା ସହିତ ଫୁଏଲ୍ ଲାଇଟ୍ ପାଇଁ 148.5, 148.5 ସମ୍ ରହିଛି। ମିସଲେନିୟସ୍ ଯେଉଁଟା 139 ଥିଲା, ଏଇଟା 140.1 ହେଇଛି ବର୍ତ୍ତମାନ, ଯେଉଁଟାକି ଫେବୃଆରୀ ମାସରେ 142.8 ଥିଲା, ବର୍ତ୍ତମାନ କେତେ ବଢ଼ିଛି? ବହୁତ କମ୍ ବଢ଼ିଛି, ଯେଉଁଟାକି 0.2 ପଏଣ୍ଟ ଯେଉଁଟା ବଢ଼ିଛି, 143 ଏଇଟା ବର୍ତ୍ତମାନ ସ୍ଥିର ରହିଛି। କିନ୍ତୁ ଯଦି ସେଇଟାକୁ ଦେଖିବା, ଯେଉଁ ପୂର୍ବ ମନ୍ଥରେ ଯେଉଁଟା ଆମର ଡିଏ ବଢ଼ା ହେଇଥିଲା, ପୂର୍ବରୁ ଯେଉଁ ଡିଏଟା ବଢ଼ା ହେଇଥିଲା, 55% କରାହେଇଥିଲା, ଯେଉଁଟା ଦେଖିବେ ଆପଣ ମାତ୍ର 2% ଯେଉଁଟାକି ଡିଏ ବଢ଼ିଥିଲା। କିନ୍ତୁ ଯେଉଁ 2.99, ଯେଉଁ 99 ଡେସିମାଲ୍ ପରେ ଯେଉଁଟାକୁ ସରକାର ଦେଇନଥିଲେ, ଯଦି ଆମେ ଦେଖିବା ସେଇ ଅନୁସାରେ। ତ ସେହିପରି ଏଠି ଯେଉଁଟାକି ଡାଟା ବର୍ତ୍ତମାନ ସଠିକ୍ ସମୟରେ ଆସିଯାଉଛି ଏବଂ ଡିଏ ବୃଦ୍ଧି ପାଇଁ ମଧ୍ୟ ସଠିକ୍ ସମୟରେ ଏଥର କାଲକୁଲେଟ୍ ହେବ, ଡିଲେ ହେବାର କୌଣସି ସମ୍ଭାବନା ନାହିଁ। ସେମିତି ଏଠି ଦେଖିବା, National Movement for Old Pension Scheme ଯେଉଁ ରହିଛି, ପୁରୁଣା ପେନସନ୍ ସ୍କିମ୍କୁ ନେଇ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ହେଉଛି, ଏନ୍ଓପିଏସ୍ର ପୁରୁଣା ପେନସନ୍ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା ତରଫରୁ, ଯେଉଁଟା ଓଡ଼ିଶା ଷ୍ଟେଟ୍ କମିଟି ତରଫରୁ ଗୋଟେ ନୋଟିସ୍ ଦିଆଯାଇଛି, ଯେଉଁଠି ଆପଣ ଦେଖିବେ, ଆପଣ ଜାଣିଥିବେ ସରକାର UPS ଲାଗୁ କରିଛନ୍ତି କର୍ମଚାରୀମାନଙ୍କ ପାଇଁ। NPS ମଧ୍ୟ ରହିଛି, ଯିଏ ଚାହିଁବ NPS କିମ୍ବା ୟୁପିଏସ୍ରେ ଯିବ। କିନ୍ତୁ କର୍ମଚାରୀମାନେ ଓପିଏସ୍କୁ ବର୍ତ୍ତମାନ ସୁଦ୍ଧା ଅଡ଼ି ବସିଛନ୍ତି ଯେ ତାଙ୍କର OPS ଦରକାର। It is to notify that agitation programme ଯେଉଁ ରହିଛି, ସିଡ୍ୟୁଲ୍ଡ ଯେଉଁଟାକି ହେବାର ଅଛି 1 ମେରେ 2025ରେ ଯନ୍ତର ମନ୍ତର ଗ୍ରାଉଣ୍ଡରେ ଯେଉଁଟା ହେଇଛି। Delhi by national movement for old pension organisation is postpone due to Pahalgam terror attack ଯୋଗୁଁ ବର୍ତ୍ତମାନ ଯେଉଁଟା ହେବାର ଥିଲା 1 ମେରେ, ସେଟାକୁ ପୋଷ୍ଟପୋନ୍ କରାଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯିବ। The Odisha NOPS team condemned this inhumane action and decide to support the nation by clasping the candle march in the event of 1st May 2025 ଆଡ଼ ଯେଉଁଟାକି 5:30ରେ ଯେଉଁଟା ହେବାର ଥିଲା in front of office of the employee of the state government. All the employee are requested to organize a candle march in the brutal incident of Pahalgam attack ଯେଉଁଟା ରହିଛି। ସେଥିପାଇଁ ଆମର ଯେଉଁ ଓଲ୍ଡ ପେନସନ୍ ଯେଉଁ ମୁଭମେଣ୍ଟ ଯେଉଁଟାକି 1 ମେରେ ଯେଉଁଟା ଗୋଟେ ଷ୍ଟ୍ରାଇକ୍ ଗୋଟେ ଥିଲା ହେବାର ଥିଲା, ସେଟା ବର୍ତ୍ତମାନ ଆମର ସଂଗଠନ ତରଫରୁ ସେଟାକୁ ପୋଷ୍ଟପୋନ୍ କରିଦିଆଯାଇଛି ଯେହେତୁ ଟେରର ଆଟାକ୍ ପାଇଁ ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯିବ। କର୍ମଚାରୀମାନଙ୍କ ପାଇଁ ଓଲ୍ଡ ପେନସନ୍ ନିହାତି ଦରକାର, ସେଥିପାଇଁ ସେମାନେ ଅଡ଼ି ବସିଛନ୍ତି ଏବଂ ନିଶ୍ଚୟ କର୍ମଚାରୀମାନଙ୍କ ପାଇଁ ବିଜୟ ହେବ। ତ ଆଜିର ଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।